ଗଙ୍ଗା ବିମୁଖେ ହୁଅଇ ବାହାର। ତ୍ରିବେଣୀ ସଙ୍ଗମେ ପ୍ରବାହ କରିଣ ଯିବି ରାଜ ଫେରି ହେବି ମୋ ରାଜନ। ହେବ ଅଭିଷେକ ପ୍ରତାପ ଗଡ଼ରେ, ପ୍ରଜା ପାଲିବି ମୁଁ ମନ ଆନନ୍ଦରେ। ବିଶ୍ୱ ଦେଖିବ ମୋ ଶାସନ ବ୍ୟବସ୍ଥା, ବିଶ୍ୱ ଦେଖିବ ମୋ ଶାସନ ବ୍ୟବସ୍ଥା, ଖାସ ପ୍ରସାଦ ପିଅର ମାତା ସୁନ୍ଦରୀ ଗମନି ତୁମାର। ଗଙ୍ଗା ବିମୁଖେ ହୁଅଇ ବାହାର। ଚାଲୁଛି, ବହୁତ ଦୂର ପଥ ଅତିକ୍ରମ କରିସାରିଲିଣି, ତଥାପି ପହଞ୍ଚି ପାରିଲି ନାହିଁ ସେହି ମୋର ରାକ୍ଷସ ଗଙ୍ଗା ତୀର୍ଥ। ହେଲେ କେତେ ଦୂର ବାଟ ବାକି ଅଛି, ମୁଁ ତ ଜମାରୁ ବୁଝିପାରୁନି। ମୁଁ କିମ୍ବା ଭୁଲ ରାସ୍ତା ଧରିଛି କି? ନା ନା, ହେ ଠାକୁରେ, ମୋତେ ଅସ୍ଥି ପ୍ରବାହ କରିବା ପାଇଁ ସାହୁଆ ପ୍ରଭୁ, ସାହୁଆ। ଏଇ ତ ନଦୀ କୂଳର ବୃକ୍ଷର ଛାଇ। ନଦୀ କୂଳେ ଆସିଥିଲି ପବନରେ ବୃକ୍ଷର ଛାଇ ତଳେ କିଛି ସମୟ ବିଶ୍ରାମ କରିନି, ତାପରେ ଆହୁରି ଆଗକୁ ଯାତ୍ରା କରିବି। ତେଣେ ତୁମ ପୁରା ଯୋଗୀ ମଧ୍ୟ ମୋ ଆସିବାକୁ ଚାହିଁ ବସିଥିବ। ହଁ ହଁ, ମୁଁ କିଛି ସମୟ ବିଶ୍ରାମ କରିନି।
ଆରେ ଭଣଜା ତୁ! ହେ ଭଗବାନ, କାଲିଠାରୁ ଖାନା ପିନା କିଛି ନାହିଁ। ଏ ଏତେ ବଡ ଜଙ୍ଗଲ ଭିତରେ ଟାଣି ଟାଣି ଚାଲିଛୁ ଯେ ଚାଲିଛୁ, ମୁଁ ଆଉ ଚାଲିପାରିବିନି ଭଣଜା, ମୋର ଆଉ ସେ ଶକ୍ତି ନାହିଁ।
ଏ ମାମୁ, ମେହନତି ଖାଏ ମୁର୍ଗୀ, ଫକୀର ଖାଏ ଅଣ୍ଡା, ଏ କଥା କଣ ଜାଣିନ?
ନାଇଁ ବାବା, ସେଟା ଆଗରୁ ଜାଣିଛି। ହେଲେ ମୁଁ ତମକୁ ଏତିକି ଗୋଟେ କଥା କହିବା ପାଇଁ ହାଇ ଆସିଥିଲି। ଆରେ ବାବା, ତମ ପାଇଁ ଗୋଟେ ଝିଅ ଦେଖିଛି।
ମୋ ପାଇଁ ଝିଅ?
ହଁ, ଆଉ ସେଇଟା ଏମିତି ସେମିତି ଝିଅ ନୁହଁ, କାଚ ମାର୍କା ଝିଅ। ଆଉ ଏଇ ଋଷି ଆଶ୍ରମର ଝିଅ ବା, ତା ନାଁ ହଉଛି ଶିଖା। ହେଲେ ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ଏଇଟା ତ ମୁଁ ମନେ ରଖିଛି ବାହାଘର କଥା, ହେଲେ ମତେ ଏଠିକି କାହିଁକି ଟାଣି ଟାଣି ନେଇ ଆସିଛ ରେ ବାବା?
ମାମୁ, ପ୍ରଦୀପ ଗଙ୍ଗା ଅଭିମୁଖେ ଯାତ୍ରା କରୁଛେ।
ହଁ ତ।
ତା ମାର ଅସ୍ଥି ପ୍ରବାହ ନିମନ୍ତେ। କିନ୍ତୁ ମହାରାଣୀ ପଦ୍ମାବତୀଙ୍କ ଆଦେଶ ଅଛି, ତାକୁ ଯେମିତି ହେଲେ ବି ରାସ୍ତାରୁ ହଟିବାକୁ ପଡ଼ିବ।
ଠିକ କହିଛ।
ହଁ।
କିନ୍ତୁ ସେଇ କୁଳାଙ୍ଗାର ପ୍ରଦୀପ ତ ତା ମାର ଅସ୍ଥିଟା ତ୍ରିବେଣୀ ସଙ୍ଗମରେ ପ୍ରବାହ କରିବ। ତାକୁ ଆମେ ସେଇ ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ଛାଡ଼ିଲେ ତ ତାକୁ ଆମେ ଅଧା ବାଟରୁ ଶେଷ କରିଦବା।
ହଁ।
ହଁ ଭଣଜା।
ମାମୁ।
ହଉ।
ଛାଡ଼ ବାକି କଥା, ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା।
ଠିକ କହିଛ।
ଯିବା।
ଚାଲ।
ହଁ।
ଭୂତ, ଭୂତ ଭଣଜା, ଭୂତ।
ଓହୋ।
କୋଉଠି ଭୂତ?
ଏଇ ବରଗଛ ମୂଳରେ ଭୂତରେ ଭଣଜା।
ସେଇ ବରଗଛ ମୂଳରେ ଭୂତ?
ବାବା।
ରୁହ ମାମୁଁ, ଦେଖୁଛେ।
ଭୂତକୁ ପୁଣି ଦେଖିବୁ?
ଦେଖିବେ।
ଯା ବାବା, ଯା, ଦେଖିକି ଆସିବୁ। ମୋର ସେ ଶକ୍ତି ନାହିଁ। ମୁଁ କହୁଥିଲି ନା ଭଣଜା, ସେଇଟା ଭୂତ, ପାଖକୁ ଯାଆନା ବୋଲି।
ଏ ମାମୁଁ, ସେଇଟା ଭୂତ ନୁହଁ।
ତାହେଲେ?
ସେଇଟା ଆମ ଶିକାର ଆମକୁ ମିଳିଯାଇଛି।
କଣ କହିଲ? ଆମ ଶିକାର?
ଆସ୍ତେ ମାମୁଁ, ଆସ୍ତେ।
ଓ ବାବା, ଆସ୍ତେ କହୁଛି।
ଏ ଦେଖୁନାହାନ୍ତି, ପ୍ରଦୀପ ବୃକ୍ଷ ମୂଳରେ ଶୋଇ ପଡ଼ିছে।
ହଁ ତ।
ତାକୁ ଶୋଇଥିବା ଅବସ୍ଥାରେ ମାରିଦବା ମାମା, ମାରିଦବା, ମାରିଦବା।
ହଁ ଭଣଜା, ତମେ ଠିକ କହିଛ, କିନ୍ତୁ ମାରିବା ପୂର୍ବରୁ ଗୋଟିଏ କଥା ମନେ ରଖ, ତା ଉପରକୁ ଯେମିତି ଅସ୍ତ୍ର ପ୍ରହାର କର ନାହିଁ। କାହିଁକି ନା ତା ଶରୀରଟା ଯଦି ରକ୍ତାକ୍ତ ହେଇଯିବ, ତାହେଲେ ତା ରକ୍ତାକ୍ତ ଶରୀରଟାକୁ କୋଉ ବନ୍ୟ ଜନ୍ତୁ ନେଇ ଯଦି ଗାଁ ଉଲିରେ ଛାଡ଼ିଦେବ, ତାହେଲେ ଆମେ ଫସିଯିବା ଭଣଜା। ତେଣୁ ଏଇ ଯଷ୍ଟି ନିଅ, ଏଇ ଯଷ୍ଟି ତା ମୁଣ୍ଡରେ ଆଘାତ କରିଦିଅ। ସେଇ କୁଲାଙ୍ଗାର ପ୍ରଦୀପ ଆପେ ମରିଯିବ। ଆଉ ସେ ମଲା ପରେ ତମେ ହବ ରାଜା, ମୁଁ ହେବି ମହାମନ୍ତ୍ରୀ। ହଁ।
ଲେବେଲେ। ଲେବେଲେ। कोई कहिला अल्लाह अल्लाह, कोई कहिला राम, कोई कहिला अल्लाह अल्लाह अल्लाह, कोई कहिला राम, लेकिन ये बाघा कहेला शैतान। ଅଲିଆ ହଟାବେ, ବାଘ ଆଏଲା।
ହସ ଜାଣିନି କି ଲୁହ ଜାଣିନି, ଦୁଃଖ ଖାଲି ଦୁଃଖ।
ଆମର ଅନ୍ତେବାସୀଙ୍କ ଦେଖାଶୁଣା କରୁ କରୁ ଦିନ ବିତି ଯାଉଛି। ଆଜି ଟିକେ ଫୁର୍ସତ ମିଳିଲା ବୋଲି ତମମାନଙ୍କ ସହିତ ଏଇ ନଈକୂଳକୁ ବୁଲିବାକୁ ଚାଲି ଆସିଲି। ଆଉ ଏଇ ବଉଲା ସେପଟେ ଦେଖିଲା, ସେ ଫୁଲକୁ ସେ ଗୋଲାପ ଭ୍ରମର କେମିତି ଚୁମ୍ବନ କରୁଛି ନା? ଏଇ ସେ ଫୁଲ ଆଉ ଭ୍ରମରର ପ୍ରେମ ମିଳନ ଦେଖି ମୋର ଏଇ କୁଆଁରୀ ମନଟା କଣ କହୁଛି ଜାଣିଛ? ତମେ କଣ ଶୁଣିବ? ତାହେଲେ ମନ ଦେଇକି ଶୁଣିଦିଆଲୁ ସଙ୍ଗତି। ଏ ସଖୀ, ସଖୀ ଲୋ, ଦେଖ ଏହି ଫୁଲ ବି ଡାକୁଅଛି। ସଖୀ ଲୋ, ଦେଖ ଏହି ଫୁଲ ବି ଡାକୁଅଛି, ଭ୍ରମର ଫୁଲେ ଫୁଲେ ବସି ରସ ଭ୍ରମର ଫୁଲେ ଫୁଲେ ବସି ରସ ଖାଇ ଶୋଷି। ଏ ଫୁଲ ରାଣୀ ତତେ ଆହା କେବେ ନେବି ମାତି, ଏ ଫୁଲ ରାଣୀ ତତେ ଆହା କେବେ ନେବି ମାତି, ଭ୍ରମର ଫୁଲେ ଫୁଲେ ବସି ରସ ଗାଇ ଶୋଷି। ଭ୍ରମର ଫୁଲେ ଫୁଲେ ବସି ରସ ଗାଇ ଶୋଷି। ଏ ବଉଲା, ଆଉ ଜାଣିଛ, ଫୁଲି ସାଜେ ଧରଣୀ ଆହା କେଡ଼େ ମନୋରମ, ସବୁଜ ପଲ୍ଲବେ ଟାଣି ଓଢ଼ଣୀ ଟାଣେ ମନ। ଫୁଲି ସାଜେ ଧରଣୀ ଆହା କେଡ଼େ ମନୋରମ, ସବୁଜ ପଲ୍ଲବେ ଟାଣି ଓଢ଼ଣୀ ଟାଣେ ମନ। ପ୍ରେମର ଋତୁ ଆଜି, ପ୍ରେମର ଋତୁ ଆଜି ଧରଣୀକୁ ଡାକୁଅଛି, ଭ୍ରମର ଫୁଲେ ଫୁଲେ ବସି ରସ ଗାଇ ଶୋଷି। ଭ୍ରମର ଫୁଲେ ଫୁଲେ ବସି ରସ ଗାଇ ଶୋଷି। ଏ ବୋଉଲ, ଶୁଣିଲ ନା, ସେ ଫୁଲ ଆଉ ଭ୍ରମରର ପ୍ରେମ ମିଳନ ଦେଖି ମୋର ଏଇ କୁଆଁରୀ ମନଟା କଣ କହୁଥିଲା? ହେଲେ ବୋଉଲ, ଆମ ତ ଆମ ଉଦ୍ୟାନକୁ ପାଣି ଦେବା ପାଇଁ ଆସିଥିଲି। ଚାଲ ନା, ଉଦ୍ୟାନରେ ପାଣି ଦେଇକି ଆଶ୍ରମକୁ ଚାଲିଯିବା।
ଠିକ ଅଛି ଲୋ।
ସତରେ ବୋଉଲା, ସେ ଦେଖିବାକୁ ବହୁତ ସୁନ୍ଦର।
ହ୍ୟାଲୋ।
ଲି ବୋଉଲା, ସେ କିଏ, କେଉଁଠାରେ ଅଛନ୍ତି? ଚାଲ ମତେ ତାଙ୍କୁ ଦେଖେଇବ ଲୋ।
ଠିକ ଅଛି ଲୋ।
ଏ ବୋଉଲା, ସେ ଯୁବକକୁ କିଏ ବୋଧେ ମାରିକି ଛାଡ଼ି ଚାଲି ଯାଇଛି ଲୋ।
ଏ ମା, ଆଲେ ଅପା, ଏବେ କଣ କରିବା କିଲୋ?
ଚାଲ ନା, ସେ ଯୁବକକୁ ସେବା ଯତ୍ନ କରିବା।
ଠିକ ଅଛି ନା।
ବାସନ୍ତୀ, ତମେ ଯାଅ, ପାଣି ନେଇକି ଆଣିବ।
ହ୍ୟାଲୋ।
ପଞ୍ଚମୀ, ତମେ ଯାଅ, ଔଷଧୀୟ ପତ୍ର ରସ ଆଣିବ।
ହ୍ୟାଲୋ।
ଆମେ ତାଙ୍କୁ ଅପେକ୍ଷା କରୁଛୁ।
ଆଲେ ଅପା, ଅପା ଲୋ।
ବୋଉଲା।
ସେ ତ କିଛି କ୍ଷଣ ଭଲ ଅଛନ୍ତି। ତମର ତାଙ୍କ ସହିତ କଥାବାର୍ତ୍ତା ହେଲା, ଆମେ ସେ ଝରଣା ପାଣି କରୁଛୁ।
ଠିକ ଅଛି ଲୋ।
ଏ ଭଉଣୀମାନେ, ତାହେଲେ ଯିବା ଶୀଘ୍ର ଶୀଘ୍ର।
ହ୍ୟାଲୋ। ଠିକ ଅଛି ଲୋ। ଆଲେ ଅପା, ଅପା ଲୋ।
ହଁ।
ସେ ଯୁବକ ସହିତ ଭଲସେ କଥାବାର୍ତ୍ତା ହେବ ଲୋ। ଆମେ ଆସୁଛୁ।
ଠିକ ଅଛି।
ବାଏ।
ମୁଁ କହୁଛି, ଏଠାକୁ ଆସିଲି କିପରି? ତୁମେ କିଏ ଦିଦି? ତୁମ ଜଣେ ନାରୀ ପୁଣି ଏକାକିନୀ?
ମୁଁ ଏକାକିନୀ ନୁହଁ, ମୋ ସହିତ ମୋ ମନର ରାଜା ଅଛନ୍ତି।
ତୁମ ମନର ରାଜା?
ହଁ।
ଏ ନା ତ, ଏଠାରେ କେହି ନାହାନ୍ତି। ସତ ତୁମେ କିଏ? ତୁମ ପରିଚୟ ଦିଅ।
ପରିଚୟ?
ହଁ।
ମୋ ପରିଚୟ?
ହଁ ନା, ତୁମ ପରିଚୟ।
ମୁଁ ହେଉଛି ସତ୍ୟାନନ୍ଦ ଋଷି ଝିଅ, ନାମ ମୋର ଶିଖା। ହେଲେ ବୀର, ତମକୁ କେହି ବୋଧେ ମାରିକି ଛାଡ଼ି ଚାଲି ଯାଇଥିଲା। ଠିକ ସମୟରେ ମୁଁ ତୁମ ସେବା ଯତ୍ନ କରିଛି। ଯାହା ହେଉ, ଭଗବାନଙ୍କ ଦୟାରୁ ତୁମେ ତୁମ ଚେତା ଫେରି ପାଇଛ। ହେଲେ ତୁମେ କିଏ?
ମୋତେ ସେବା କରି ନୂଆ ଜୀବନ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତୁମ ପରିଚୟ ଦେଲ, ହେଲେ ମୋ ପରିଚୟ, ତୁମେ ମୋ ପରିଚୟ ଜାଣିବାକୁ ଚାହୁଁଛ ନା?
ହଁ ବୀର।
ତାହେଲେ ଠିକ ଅଛି। ମୁଁ ହେଉଛି, ମୋ ନାଁ,
ତୁମର କିଛି ମନେ ପଡୁନି?
ହଁ ଲୋ।
ତୁମ ଅତୀତ ବିଷୟରେ କିଛି ମନେ ପଡୁନି?
ହଁ।
ଓ, ତାହେଲେ ତୁମେ ତୁମ ସ୍ମରଣ ଶକ୍ତି ହରାଇ ବସିଛ। ଏଥିପାଇଁ ଜମାରୁ ବି ବ୍ୟସ୍ତ ହୁଅନି, ତୁମ ସହିତ ନା ମୁଁ ଅଛି।
ହେ ମୋର ଜନ୍ମଦାୟିନୀ ମା, ତୁମେ ମୋତେ ପୁନର୍ଜନ୍ମ ଦେଇଛ। ତୁମ ଋଣ କେବେ ମଧ୍ୟ ଶୁଝି ପାରିବିନି।
ଏଇ, ତୁମେ ମୋ କର୍ତ୍ତବ୍ୟକୁ ଋଣ ବୋଲି ଭାବୁଛ? ହଉ, ଠିକ ଅଛି। ତୁମେ ଯଦି ମୋ କର୍ତ୍ତବ୍ୟକୁ ଋଣ ବୋଲି ଭାବୁଛ, ତାହେଲେ ସେ ଋଣକୁ ଆରାମରେ ଶୁଝି ପାରିବ।
କେମିତି?
କୁହ।
କୋଉ ମାଧ୍ୟମରେ ତୁମ ଋଣ ମୁଁ ଶୁଝି ପାରିବି?
ତାହେଲେ ଠିକ ଅଛି ବୀରା, କେଉଁ ମାଧ୍ୟମରେ ତୁମେ ସେ ଋଣକୁ ଶୁଝି ପାରିବ, ସେ ଉପାୟଟା ମୁଁ ତୁମକୁ କହିଦେଉଛି। ମନ ଧ୍ୟାନ ଦେଇ ଶୁଣିବ ହେଲା। ଏ ବୀର, ମୋ ହୃଦୟ କାଗଜରେ, ମୋ ପୀରତି କଲମରେ, ମୋ ହୃଦୟ କାଗଜରେ, ମୋ ପୀରତି କଲମରେ, ସାଥୀ ଲେଖିଦେବି ତୁମ ନାଁ, ବଞ୍ଚିବିନି ତୁମ ବିନା। ସାଥୀ ଲେଖିଦେବି ତୁମ ନାଁ, ବଞ୍ଚିବିନି ତୁମ ବିନା। ମୋ ହୃଦୟ କାଗଜରେ, ମୋ ପୀରତି କଲମରେ, ମୋ ହୃଦୟ କାଗଜରେ, ମୋ ପୀରତି କଲମରେ, ସାଥୀ ଲେଖିଦେବି ତୁମ ନାଁ, ବଞ୍ଚିବିନି ତୁମ ବିନା। ସାଥୀ ଲେଖିଦେବି ତୁମ ନାଁ, ବଞ୍ଚିବିନି ତୁମ ବିନା। ଏ ବୀର, ଶୁଣୁଛ ନା? ଆସ ଆସ ରସିକ, ମୋ ହାତରେ ଦିଅ ହାତ, କରିନିଅ ପ୍ରିୟତମା ସାତ ଜନମ ସଙ୍ଗାତ। ଆସ ଆସ ରସିକ, ମୋ ହାତରେ ଦିଅ ହାତ, କରିନିଅ ପ୍ରିୟତମା ସାତ ଜନମ ସଙ୍ଗାତ। ଏଇ ଭରା ଯୌବନ ତୁମ ପାଇଁ କଲି ଦାନ, ଏଇ ଭରା ଯୌବନ ତୁମ ପାଇଁ କଲି ଦାନ, ଏହା ରୋହିତ ରଚନା, ବଞ୍ଚିବିନି ତୁମ ବିନା। ଏହା ରୋହିତ ରଚନା, ବଞ୍ଚିବିନି ତୁମ ବିନା।
ଆରେ, ତୁମେ ସେବା କରି ମୋତେ ନୂଆ ଜୀବନ ଦେଇଛ। ମୁଁ ତୁମକୁ ମୋ ମାର ସମ୍ମାନ ଦେଇଛି। ମୁଁ ତୁମ ପରିଚୟ ଜାଣିନା, ମୋ ମା ବାପା କିଏ ଜାଣିନା, ମୋର କିଛି ମନେ ନାହିଁ। ଯେହେତୁ ତୁମେ ମୋତେ ପୁନର୍ଜନ୍ମ ଦେଇଛ, ତୁମେ ହିଁ ତ ମୋର ମା ବାପା, ଭାଇ ବନ୍ଧୁ, ସଖା ସୋଦର।
ଆରେ, ମା, ବାପା, ଭାଇ ବନ୍ଧୁ, ସଖା ସୋଦର ଅନ୍ୟ ନାମ ଅଛି ପ୍ରେମ। ଆଉ ମୁଁ ତୁମକୁ ପ୍ରେମିକ ହିସାବରେ ଦେଖିବାକୁ ଯାଉଅଛି।
ଆରେ, ଆମ ଦି ଜଣଙ୍କର କେବେ ମଧ୍ୟ ପ୍ରେମ ମିଳନ ହେଇପାରିବନି ଲୋ।
କାହିଁକି?
ସ୍ୱପ୍ନ ଦେଖିବା ବନ୍ଦ କର।
କାହିଁକି?
କାହିଁକି?
ହଁ।
କହିବି।
କୁହ।
ମୁଁ ତୁମର ଯୋଗ୍ୟ ନୁହେଁ ଗୋ, ଆଶା ତ କରନା। ମୁଁ ଯାଯାବର ପଥିକଟିଏ, ପରିଚୟ ଜାଣେ ନା। ମୁଁ ପରଦେଶୀ ଚଢ଼େଇଟିଏ, ନାହିଁ ମୋର ଠିକଣା। ମୁଁ ତୁମର ଯୋଗ୍ୟ ନୁହେଁ ଗୋ, ଆଶା ତ କରନା। ଫେରିଯାଅ ଫେରିଯାଅ ଗୋ, ମତେ ତ ଛୁଅନା। ଆରେ, ମୁଁ ତୁମକୁ ବାରମ୍ବାର କହି ବୁଝୁଛି, ତେବେ ମୋ କଥାକୁ ବୁଝିପାରୁନ କାହିଁକି?
କାହିଁକି ନା ମୁଁ ତୁମକୁ ପ୍ରେମ କରୁଛି।
ଆରେ, ତୁମେ ମୋତେ ଭଲ ପାଅ ଯାହା କର, ହେଲେ ଆକାଶରୁ ପଡୁଥିବା ମୁଁ ଗୋଟେ ହାତ ପକ୍ଷୀଟିଏ। ମୁଁ ଯେ ହାତ ପକ୍ଷୀ, ଆକାଶ ଡାକୁଅଛି, ଉଡ଼ିବା ଇଚ୍ଛା ଅଛି, ଯାଇପାରୁନାହିଁ। ମୁଁ ଯେ ହାତ ପକ୍ଷୀ, ଆକାଶ ଡାକୁଅଛି, ଉଡ଼ିବା ଇଚ୍ଛା ଅଛି, ଯାଇପାରୁନାହିଁ, କଟି ଯାଇଛି ଡେଣା। ମୁଁ ତୁମର ଯୋଗ୍ୟ ନୁହେଁ ଗୋ, ଆଶା ତ କରନା। ଫେରିଯାଅ ଫେରିଯାଅ ଗୋ, ମତେ ତ ଛୁଅନା।
ଏଇ ମୁଁ ଗୋଟେ ଝିଅ ପିଲା ହେଇ ତୁମକୁ ଭଲ ପାଏ ବୋଲି କହୁଛି, ତୁମେ କାହିଁକି ମନା କରୁଛ?
ହେଲେ କହିଲେ ପରା ମୁଁ ତମକୁ ଭଲ ପାଇପାରିବିନି। ହେଲା, ଦୟାକରି ଚାଲିଯାଅ।
ଓ, ଏବେ ମୁଁ ଠିକ ବୁଝିପାରୁଛି, ତୁମେ ନିଶ୍ଚୟ କୋଉ ବଡ଼ ଘରର ପୁଅ ହେଇଥିବ କିମ୍ବା ତୁମେ ନିଶ୍ଚୟ ଜବ ହେଇଥିବ। ମୁଁ ତ ଜଣେ ଋଷିକନ୍ୟା, ସେଇଥିପାଇଁ ମୋତେ ମନା କରୁଛି ନା। ହଉ ଠିକ ଅଛି, ମୋର ତ ସୌଭାଗ୍ୟ ନାହିଁ, ଆକାଶ ଚାନ୍ଦକୁ ହାତ ବଢ଼ିବି କାହିଁକି? ଏବେ ନା ତୁମେ ଚାଲ ତୁମ ରାସ୍ତାରେ, ମୁଁ ଚାଲିଯାଉଛି ମୋ ରାସ୍ତାରେ।
ମୋତେ ବିଶ୍ୱାସ କର, ମୁଁ ସେମିତି ଭାବୁନି। ମୁଁ ତୁମ ପରିଚୟ ଜାଣେ ନା, ନାଁ ଗାଁ ଠିକଣା ଜାଣେ ନା। ଏ ଭାବନା ଭାବି କାହିଁକି? ହଉ ଛାଡ଼, ତମ ଅଧିକ କରିବା କାହିଁକି? ମୁଁ ତୁମ କଥାକୁ ସ୍ୱୀକାର କଲି। ହେଲେ ଗୋଟେ କଥା ମନେ ରଖିବ, ତୁମକୁ ରଖିବା ପାଇଁ ମୋର ଛୋଟିଆ କୁଡ଼ିଆଟେ ବି ନାହିଁ।
ଏଇ, ତୁମର ତ ଏତେ ବଡ଼ ହୃଦୟ ଅଛି, ସେ ହୃଦୟର କୌଣସି ଜାଗା ଦେଲେ ନା ମୁଁ ରାଜମହଲରେ ସୁଖ ଅନୁଭବ କରିବି।
ସତରେ ଆଜି ମୁଁ ତୁମଠାରେ ହାଜି ହେଇଗଲି।
ଆରେ, ମୁଁ ଶୁଣିଛି ପ୍ରେମରେ ହାରିବାରେ ଅସଲି ମଜା ଥାଏ। ହେଲେ ବୀର, ତୁମ ଗଳାରେ ଗୋଟିଏ ପତାକା ପିନ୍ଧିଛ ଆଉ ଏଥିରେ ଲେଖା ଅଛି ପ୍ରଦୀପ। ତାହେଲେ କଣ ତୁମର ପ୍ରଦୀପ?
ହେଇଥିବ।
କି ଚମତ୍କାର ସଂଯୋଗ! ତୁମର ପ୍ରଦୀପକୁ ମୋ ନାଁ ଶିଖା। କେମିତି ସୁନ୍ଦର ମାନୁଛି ନା?
ହଁ।
ଏଇ, ତୁମ ମୋ ପ୍ରେମ ମିଳନ ଦେଖି ସେଇ ଆକାଶର ଜହ୍ନ କେମିତି ହସୁଛି ନା?
ହଁ ପ୍ରିୟା, ଜୀବନ ମୋର ରହିଲା ବନ୍ଧା ଯୁବତୀ